Hello friends, welcome to Study Help to You. ଏବେ ମୁଁ ଆପଣମାନଙ୍କ ପାଇଁ ଏହି ନୂଆ ଭିଡ଼ିଓଟି ନେଇକରି ଆସିଛି। ତ 10th ଲେବୁଲ୍ର ବା BSE Board of Secondary Education ବା 10th ଲେବୁଲ୍ର ଏକ୍ଜାମ୍ ଡେଟ୍ ରିଲିଜ୍ ହେଇଯାଇଛି। ତ ଏକ୍ଜାମ୍ ଡେଟ୍ କେବେଠାରୁ ଷ୍ଟାର୍ଟ ହେଉଛି ଏବଂ ଏକ୍ଜାମ୍ କେବେ ଶେଷ ହେଉଛି, ତାହା ଆପଣମାନଙ୍କୁ ଜଣେଇବି। ତ ଆପଣ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। 2 ମିନିଟ୍ର ହିଁ ଭିଡ଼ିଓଟି ହେବ, ତ ଆପଣ ଦେଖିନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରଥମେ ଥିଲା ଆପଣଙ୍କର ସାହିତ୍ୟ ଏକ୍ଜାମ୍ ଅଛି ବା MIL ସେକ୍ଟରରେ ଏକ୍ଜାମ୍ ଅଛି। କେବେ? 19/2, ଅର୍ଥାତ୍ ଫେବୃଆରୀ ମାସରୁ ହେଉଛି। 19 ଫେବୃଆରୀ 2020ରେ ଷ୍ଟାର୍ଟ ହେଉଛି ସାହିତ୍ୟ। ଦେନ୍ ରହିଛି ଇଂରାଜୀ ବା ଆମେ କହିପାରିବା ଇଂଲିଶ ଲାଙ୍ଗୁଏଜ୍। ଇଂଲିଶ ଲାଙ୍ଗୁଏଜ୍ ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିଲା, SLE। ତ ତାହା ଏକ୍ଜାମ୍ ହେଉଛି 22/2/2020ରେ। ଓକେ, ଦେନ୍ 24ରେ ରହିଲା ଆପଣଙ୍କର ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ। ଯିଏ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ନେଇଥିବେ, ସେ ହିନ୍ଦୀ ଏକ୍ଜାମ୍ ଦେବେ ଏବଂ ସାଂସ୍କ୍ରିଟ ଲାଙ୍ଗୁଏଜ୍ର ଯିଏ ନେଇଥିବେ, ସାଂସ୍କ୍ରିଟ ଅପସନାଲ୍ ଭାବରେ ଏକ୍ଜାମ୍ ଦେବେ। ତ 24ରେ ତାହା ଅଛି ଏବଂ 26ରେ ଅଛି କ'ଣ ଆପଣଙ୍କର ଯେଉଁ MTH, okay, mathematics ରହିଛି ଆପଣଙ୍କର 26 ତାରିଖରେ। ଏବଂ 28 ତାରିଖରେ କ'ଣ ରହିଛି? 28 ତାରିଖରେ ରହିଛି ଆପଣଙ୍କର ଜେନେରାଲ ସାଇନ୍ସ ବା ଯେଉଁ କହିପାରିବା ଜୀବ ବିଜ୍ଞାନ ଓ ଭୌତିକ ବିଜ୍ଞାନ ଉପରେ ରହିଲା। 28ରେ ରହିଛି ଆପଣଙ୍କର ବିଜ୍ଞାନ ଏବଂ ଇତିହାସ ଭୂଗୋଳ ଯେଉଁ ରହିଲା, ସାମାଜିକ ବିଜ୍ଞାନ, ତାହା ରହିଛି 2 ତାରିଖ ମାର୍ଚ୍ଚ ମାସ। ଓକେ, ମାର୍ଚ୍ଚ 2ରେ ରହିଛି ଇତିହାସ ଆଣ୍ଡ ଭୂଗୋଳ। ଇତିହାସ ଏବଂ ଭୂଗୋଳ ରହିଛି ଲାଷ୍ଟକୁ। ଫାଷ୍ଟରୁ ଷ୍ଟାର୍ଟ ହେଉଛି ସାହିତ୍ୟରୁ, MILରୁ। ଆପଣ ମନେ ରଖନ୍ତୁ, 19ରେ ରହିଲା ସାହିତ୍ୟ, 22ରେ ରହିଲା ଇଂରାଜୀ, 24ରେ ରହିଲା ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ। ଯିଏ ଯାହା ଅପସନାଲ୍ ନେଇଥିବେ, ସେଇ ଅନୁସାରେ ସେମାନେ ଏକ୍ଜାମ୍ ଦେବେ। ଏବଂ 26ରେ ରହିଲା ଗଣିତ, 28ରେ ରହିଲା ଆପଣଙ୍କର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ବା ଜୀବ ଏବଂ ଭୌତିକ ବିଜ୍ଞାନ ରହିଛି 28 ତାରିଖରେ। ଆଣ୍ଡ ଲାଷ୍ଟକୁ ରହିଛି ଆପଣଙ୍କର ପରୀକ୍ଷା, ଏକ୍ଜାମ୍ ଶେଷ ହେବ 2 ତାରିଖରେ, ମାର୍ଚ୍ଚ 2ରେ ଏଣ୍ଡିଙ୍ଗ ହେବ। ତ ତାହା ରହିଲା ଇତିହାସ ଆଣ୍ଡ ଭୂଗୋଳ, ଇତିହାସ ଏବଂ ଭୂଗୋଳ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓରେ ଏଇଆ ହିଁ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍।